ଗତକାଲିଠୁ ଶ୍ରାବଣ ମାସର ଶେଷ 15 ଦିନ ଆରମ୍ଭ ହୋଇଛି। ଶେଷ 15 ଦିନରେ ଆପଣ ଭଗବାନ ଶିବଙ୍କ ନିମିତ୍ତ କିଛି ଖାସ୍ ଉପାୟ କରିପାରିବେ। ଏହାକୁ କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ଶୀଘ୍ର ପୂର୍ଣ୍ଣ ହୋଇଯିବ। ସବୁ ବର୍ଷ ତ ଏହି ମାସରେ ଅନେକ ନୀତି ନିୟମକୁ ପାଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଅଧିକ ମାସ ବା ମଳ ମାସ ହେତୁ ପ୍ରଥମ ଓ ଶେଷ 15 ଦିନ ଖାସ୍ ରହିଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂର୍ଣ୍ଣ ଭକ୍ତି ସହିତ ପୂଜା କରାଯାଏ, ଯେଉଁଥିପାଇଁ ଭଗବାନ ଶିବ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ଏହା ସହିତ ଶ୍ରାବଣରେ ନିଆଯାଇଥିବା କିଛି ନିୟମ କ୍ୟାରିୟରରେ ଅଗ୍ରଗତି, ଜୀବନରେ ସୁଖ ଏବଂ ଅନେକ ସ୍ୱାସ୍ଥ୍ୟ ଉପକାର ଆଣିଥାଏ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ କେଉଁ ସବୁ ନିୟମ ମାନିଲେ ଅଧିକ ଲାଭ ମିଳିବ। ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଆପଣ ଏହି ସମୟରେ କିଛି ଉପାୟ କରିପାରିବେ। ଯଦି ଜଣେ ବ୍ୟକ୍ତି ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ହୋଇଅଛନ୍ତି, ତେବେ ଶ୍ରାବଣ ମାସରେ ଶିବ ମନ୍ଦିରକୁ ଯାଇ ପ୍ରଭୁଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରୁଥିବା ବେଳେ ବୀଜ ମନ୍ତ୍ର ଜପ କରନ୍ତୁ। ଏହାପରେ ନିଜେ ସୁସ୍ଥ ରହିବାକୁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଭୋଳାନାଥଙ୍କ ଆଶୀର୍ବାଦ ମିଳିବ ଏବଂ ଶୀଘ୍ର ରୋଗ ଦୂର ହୋଇଯିବ। ଶ୍ରାବଣ ମାସରେ ଆପଣଙ୍କର ଇଚ୍ଛା ପୂରଣ କରିବାକୁ ଚାହୁଁଥିଲେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବେଲପତ୍ର ଅର୍ପଣ କରିବା ସମୟରେ ଆପଣଙ୍କର ଇଚ୍ଛା କୁହନ୍ତୁ। ଏମିତିରେ ସବୁ ଇଚ୍ଛା ଶୀଘ୍ର ପୂରଣ ହୋଇଯିବ। ଯଦି ଆପଣ ଚାହାନ୍ତି ଯେ ଘରେ ସୁଖ ଓ ସମୃଦ୍ଧିର କୌଣସି ଅଭାବ ନ ରହୁ, ତେବେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଚିନି ମିଶ୍ରିତ କ୍ଷୀରର ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଆସିଥାଏ। ଏହା ସହିତ ଅର୍ଥ ଏବଂ ଶସ୍ୟର ଅଭାବ ରୁହେ ନାହିଁ। ମହାଦେବ ଖୁସି ହୋଇ ଭକ୍ତଙ୍କ ସମସ୍ୟାକୁ ଦୂର କରନ୍ତି ଏବଂ ଘରେ ସୁଖ ଏବଂ ସମୃଦ୍ଧତା ବଢ଼ିଥାଏ। ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ରହିଛି କିମ୍ବା ଆପଣଙ୍କର ଆୟ ବଢ଼ାଇବାକୁ ଆପଣ ଚାହୁଁଛନ୍ତି, ତେବେ ଏହି ମାସରେ ଯେକୌଣସି ସୋମବାର ଦିନ ଘରେ ପାରଦ ଶିବଲିଙ୍ଗ ପ୍ରତିଷ୍ଠା କରନ୍ତୁ ଏବଂ ଏହାକୁ ନିୟମ ଓ ଉପାସନା ଅନୁଯାୟୀ ପୂଜା କରନ୍ତୁ। ଏହାପରେ ମନ୍ତ୍ରକୁ ଜପ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆୟ ବୃଦ୍ଧି ପାଇବ ଏବଂ ଆର୍ଥିକ ସମସ୍ୟା ଦୂରେଇ ଯିବ। ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏହି ଶ୍ରାବଣ ସୋମବାର। ଏହି କାରଣରୁ ଶିବଙ୍କ ପୂଜା ପାଇଁ ଶ୍ରାବଣ ମାସ ଉତ୍ତମ ହେବା ସହ ଏହି ମାସରେ ଭଗବାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଏହି ପବିତ୍ର ମାସରେ ପାର୍ଥିବ ଶିବଲିଙ୍ଗ ନିର୍ମାଣକୁ ବିଶିଷ୍ଟ କୁହାଯାଇଥାଏ, କାରଣ ସାଧକମାନେ ନିଜେ ଏହି ଶିବଲିଙ୍ଗକୁ ନିର୍ମାଣ କରିଥାନ୍ତି। ଏହି ଶିବଲିଙ୍ଗ ପୂଜା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ। ସେହିଭଳି ଶାସ୍ତ୍ର ଅନୁଯାୟୀ ପାର୍ଥିବ ଶିବଲିଙ୍ଗର ପୂଜା କରିବା ଦ୍ୱାରା କୋଟି କୋଟି ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। Bureau report, K News Odisha.